ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଜାଙ୍କର ଏକାଦଶ କାମ। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ସବୁ ହେଉଛି।
ଗୋଟେ ଭଳିଆ ଜଳ
Hello guys.
ଆଉ ଗୋଟେ
ଯାଏ।
ମୋର ଆଉ ଜଣେ ବଡ଼ ଭାଇ ଥିଲେ ଯେ ସେ ତାଙ୍କୁ ବହୁତ ମାରଧର କରନ୍ତି। ତାଙ୍କୁ ବୋଧେ 8-9 ବର୍ଷ ସମୟ ବୟସ ହେଇଥିଲା। ତେଣୁ ବାଧ୍ୟ ହେଇକି ଆମର ଜଣେ ବଡ଼ ଭାଇ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସ ତାଙ୍କୁ କାଲକାଟାକୁ ନେଇଯାଇଥିଲେ। ସେ କାଲକାଟାରେ ତାଙ୍କୁ ନିଜେ ପାଠ ପଢ଼େଇଲେ। ପଢ଼େଇକି ଯାହା ହଉ ସେଠି ତାଙ୍କୁ ହାଇକୋର୍ଟରେ ଚାକିରି ଖଣ୍ଡେ ଦେଇଥିଲେ। ସେଇ କ୍ଷୁଦ୍ର ଚାକିରିଟି ସେ କରି ସାରା ଜୀବନ ସେ ସେଇଠି ଅତିବାହିତ କରିଦେଇଥିଲେ। ସେଇ ସ୍ୱଳ୍ପ ବେତନ ମଧ୍ୟରେ ସେ ତାଙ୍କର ସଂସାରଟିକୁ କୌଣସି ପ୍ରକାର ସୁରୁଖୁରୁରେ ଚଳାଇ ଆଜି ପିଲାମାନଙ୍କୁ ତାଙ୍କର ଯୋଗ୍ୟତା କରିଛନ୍ତି।
Hi hi.
ଏଠି ପଳା, ଗୋଟେ ଗୋଟେ ଉଠେଇବୁ, ଅଜା କଥା ପଠେଇବୁ ଯା।
ରୋଗମଣି ଚାଲ ଭାତ ଭାଇ।
ଏଇଠି ପୁରା ଧୀରେ ଧୀରେ କରି କରିକା ବୁଲେଇ ଦେଇକି ସେ ମୁଣ୍ଡ ବୁଲେଇ। ମୁଁ ରୋଷେଇ କରୁଛି ଜାଗା ଦେଖେଇଦେ।
ହଁ, ହେଇଛି, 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 ହଁ।
ଭାଇ, ତୁମେ ଆକାଶର ମେଘମାଳା ଡେଇଁ କୁଆଡ଼େ ଯାଇଛ ଚାଲି, ପ୍ରୟାସ କରିଛୁ ହଜାର ଥର ପାଦ ସେଠାରେ ଧରିବି ବୋଲି, ହୁଏତ କିଛି ମାତ୍ରାରେ ଧରା ଦେଇଛ, ପୁଣି ଚାଲି ଯାଇଛ ଦୂରକୁ ଦୂରକୁ। ବୁଝିପାରୁନି ହାତ ମୁଠା ମୋର କୋହଳ ନା ଗତି ତାର କ୍ଷିପ୍ରତର। ଅମନିଆ ମନ ସିନା ବୁଝେନା, ହେଲେ ନିୟତିର କ୍ରୂର ନିୟମରେ ଯାଇଅଛ ଚାଲି ସେଇ ଅଜଣା ରାଇଜେ, ଯେଉଁଠାରୁ କେହି କେବେ ଫେରେନି ସେ ଅଫେରନ୍ତା ରାଇଜରୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା, ଆତ୍ମା ତବ ଲଭୁ ଶାନ୍ତି ସେହି ଅଜଣା ରାଇଜେ। ମୋର ବଡ଼ ଭାଇ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସଙ୍କର ଏକାଦଶ ଉପଲକ୍ଷେ ଏ ସ୍ମୃତିଚାରଣ ସଭାର ଶ୍ରଦ୍ଧେୟ ସଭାପତି ଶ୍ରୀ ନାରାୟଣ ଚନ୍ଦ୍ର ଦାସ, ଉପସ୍ଥିତ ଆମର ଶିକ୍ଷକ ଶ୍ରୀ ନିରଞ୍ଜନ ଦାସ, ଶ୍ରୀ ଅଶୋକ କୁମାର।
ପରିବାରର ସୁଖ ଶାନ୍ତି ସ୍ୱଚ୍ଛନ୍ଦ ମଧ୍ୟ ହେବ। ତେଣୁ ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କର 108 ନାମ। ଅସ୍ୟ ଶ୍ରୀ ବିଷ୍ଣୁ ଦିବ୍ୟ ସହସ୍ରନାମ ସ୍ତୋତ୍ରମ୍ ମହାମନ୍ତ୍ରସ୍ୟ ଶ୍ରୀ ବେଦବ୍ୟାସ ଭଗବାନ ଋଷିः ଅନୁଷ୍ଠୁପ୍ ଛନ୍ଦଃ ଶ୍ରୀ ମହାବିଷ୍ଣୁ ପରମାତ୍ମା ଶ୍ରୀମନ୍ନାରାୟଣ ଦେବତା ଅମୃତାଂଶୁଦ୍ଭବ ଭାନୁର୍ଦିବିଜಂ ଦେବକୀ ନନ୍ଦନଃ ସରସ୍ୱତୀ ଶକ୍ତିः ଉଦ୍ଭବ କ୍ଷମं ଦେବ ଇତି ପରମମନ୍ତ୍ରः। ଶଙ୍ଖଭୃନଦିଗି ଚକ୍ରିତି ତିଳକं ସାର୍ଙ୍ଗଧନ ଗଦାଧର ଇତ୍ୟସ୍ରं ରଥାଙ୍ଗ ପାଣିରକ୍ଷୋଭ୍ୟ ଇତି ନେତ୍ରं ଦିଶାମା ସମଗ।
କେଜୁଆଲଟା ଆହୁରି ଅଛି, 10 ଦିନ ଭଳିଆ ଅଛି। 10 ଦିନ।
ପିନ୍ଧିକି ବୁଲି ପାରୁନି ବିଲକୁଲ।
ପିଏଲଟା ଯେଉଁ 30 ଦିନ ମିଳେ, 30 ଦିନରେ ପୁଣି ଯେଉଁଟା ବଞ୍ଚିଥିବ ଆଡ଼େ।
ହ୍ୟାଲୋ ଗାଇସ୍, ନଡ଼ାଟା ସବୁ ଦେଖେଇବି।
ହାଇ, ଆଜି ଅଜାଙ୍କର ଏକାଦଶ କାମ ଥିଲା। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କ'ଣ କହିବି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।